ଖୋଲୁଛି ଚୀନ ବାଦୁଡ଼ି ଗୁମ୍ଫାର ରହସ୍ୟ। ଉହାନ ଲ୍ୟାବ୍ ସହ ଲିଙ୍କ ସନ୍ଦେହ। 2019ରେ 3 ଗବେଷକ, 2012ରେ 6 ମାଇନ୍ସ କର୍ମଚାରୀ ଗୁମ୍ଫାରୁ ଫେରିବା ପରେ ଦେଖାଦେଇଥିଲା କୋଭିଡ ଭଳି ଲକ୍ଷଣ। 9 ଜଣଙ୍କ ମେଡିକାଲ ରିପୋର୍ଟ ମାଗିଲେ ଆମେରିକାର ଡାକ୍ତର ଆଣ୍ଟୋନିଓ ଫାଉସି। ବଢ଼ୁଛି ଟେଷ୍ଟିଂ, ଖସୁଛି ଦୈନିକ କରୋନା ସଂକ୍ରମଣ। ରାଜ୍ୟରେ 14 ଦିନରେ ପଜିଟିଭ ହାର ପ୍ରାୟ 11% ହ୍ରାସ। 48 ଘଣ୍ଟାରେ 25ରୁ 13କୁ ଖସିଲା ରେଡ୍ ଜୋନ୍ ଜିଲ୍ଲା। ମଙ୍ଗଳବାରରୁ ବିଏମ୍ସିରେ 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ଜୋରଦାର ହେବ ଟିକାକରଣ। କେମିତି ହେବ ଯୁକ୍ତ 2 ମୂଲ୍ୟାୟନ? 15 ଦିନ ଭିତରେ ବିଶେଷଜ୍ଞ କମିଟି ଗଠନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ମୂଲ୍ୟାୟନ ପଦ୍ଧତି ଅନୁଧ୍ୟାନ ପରେ ମତାମତ ଦେବ କମିଟି। ଠିକ୍ ସମୟରେ ରେଜଲ୍ଟ, ମୂଲ୍ୟାୟନ ନେଇ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। 11 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। 10ରୁ 14 ମଧ୍ୟରେ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଭୂବିଜ୍ଞାନ ସଚିବଙ୍କ ସୂଚନା, ମୌସୁମୀରେ ବନ୍ୟା ପରିସ୍ଥିତି ଆଶଙ୍କା। ଆକ୍ୟୁୱେଦର ବୈଜ୍ଞାନିକଙ୍କ ଆକଳନ, ହୋଇପାରେ ଡିପ୍ ଡିପ୍ରେସନ୍। ନୀତି ଆୟୋଗ ଏସ୍ଡିଜି ରିପୋର୍ଟକୁ ନେଇ ବିଜେପି ବିଜେଡି ସାଂସଦଙ୍କ ବାକ୍ ଯୁଦ୍ଧ। ସରକାରଙ୍କୁ ଟାର୍ଗେଟ କଲେ ଅପରାଜିତା ଷଡ଼ଙ୍ଗୀ। ଅମର ପଟ୍ଟନାୟକଙ୍କ କଡ଼ା ଜବାବ, ସବୁ ଅଭିଯୋଗ ମନଗଢ଼ା। ରିପୋର୍ଟରେ କିଏ ଉପରେ କିଏ ତଳେ ନଥାଏ। ଏବଂ 7 ବର୍ଷ ପରେ ଫେରାର ଅଭିଯୁକ୍ତ ଭାସ୍କର ସାହୁକୁ ଓଡ଼ଗାଁରୁ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍। ଗଣଦୁଷ୍କର୍ମ ମାମଲାରେ କୋର୍ଟରେ ହାଜର ବେଳେ ମାରିଥିଲା ଚମ୍ପଟ। 2014ରେ ଭୁବନେଶ୍ୱର ମହିଳା ଥାନାରେ ରୁଜୁ ହୋଇଥିଲା ମାମଲା।